ଅବ୍ୟକ୍ତ ଅନନ୍ତ ଅସୀମ ଅଚ୍ୟୁତ, ଅବର୍ଣ୍ଣ ଅଚିନ୍ତ୍ୟ କେଶବ। ବ୍ୟକ୍ତ ଧରା ପରେ ଶ୍ୟାମଳ ବରନେ, ସସୀମ ଭକତ ବାନ୍ଧବ। ଠାକୁରେ, କେ ବୁଝିବ ତୁମ ମହିମା? ଲେଖାରେ ଅଲେଖ କଳ୍ପନୀୟକୁ କରିକେ ପାରିବ ବର୍ଣ୍ଣନା? ଠାକୁରେ, କେ ବୁଝିବ ତୁମ ମହିମା? ବେଦ କହେ ପ୍ରଭୁ ନିର୍ଗୁଣ ରୂପ, ବିଦେହୀ ସେ ସର୍ବବ୍ୟାପକ। ଏହି କଥା ଜାଣି ନିରାକାରେ ଗୁଣି ସାଜିଥିଲି ତୁମ ପୂଜକ। ଠାକୁରେ, ସେହି ଭାବେ ଥିଲି ଭଲରେ। ପାଇ ହଜାଇଣ ଷଢ଼ି ମରୁଅଛି, ଭାସଇ ଅଥଳ ଜଳରେ। ଠାକୁରେ, ସେହି ଭାବେ ଥିଲି ଭଲରେ। ଶାସ୍ତ୍ରବାଣୀ କହି ତର୍କରେ ସଜାଇ, କେ କରେ ତୁମକୁ ଖଣ୍ଡନ? ସ୍ରଷ୍ଟା କେବେ ଦେହ ଧରି ନ ପାରନ୍ତି, ନ କରନ୍ତି ଧରା ମଣ୍ଡନ। ଠାକୁରେ, ଯାହା ପାଇଛି ଅନୁଭବୀ, ନିଜକୁ କେମିତି ଅସ୍ୱୀକାର କରି ଆତ୍ମା ପୁରୁଷକୁ ଭୁଲିବି? ଠାକୁରେ, ଯାହା ପାଇଛି ଅନୁଭବୀ। ଭଗବାନଙ୍କର ସ୍ୱଭାବ ସୁଗୁଣ, ସୁକର୍ମକୁ ଶ୍ରୁତି କହଇ। ସାକାରରେ ତାହା ଦର୍ଶାଇଲ ବୋଲି ତୁମକୁ ଆକୁଳେ ଝୁରଇ। ଠାକୁରେ, ରୂପଧାରୀ ହୋଇ ଅରୂପ, ରୂପଧନ ମାନେ ନଥିଲା ସରାଗ, ବୈରାଗ୍ୟ କର୍ମ କଳାପ। ଠାକୁରେ, ରୂପଧାରୀ ହୋଇ ଅରୂପ। ମଣିଷ ମାତ୍ରକେ ଦୋଷ ରଜଇ, ନିର୍ଭୁଲ ଜଣେ କେ ନୁହଇ। ଚନ୍ଦ୍ରମା ଦେହରେ ଅଛି ତ କାଳିମା, ସୂର୍ଯ୍ୟରେ ପରାଗ ଲାଗଇ। ଠାକୁରେ, ତୁମେ ନିଷ୍କଳଙ୍କ ନିର୍ଭୁଲ। ଆଚରଣେ କେବେ ଥରକ ପାଇକି ଦୋଷ ଜାଣିବାକୁ ନଦେଲ। ଠାକୁରେ, ତୁମେ ନିଷ୍କଳଙ୍କ ନିର୍ଭୁଲ। ତୁମକୁ କା ସାଥେ ତୁଳନା କରିଣ, କିଏ କେତେ କଥା କହୁଛି। ମରମର କଥା, ଅନ୍ତରର ବ୍ୟଥା ନୀରବରେ ଚାପି ସହୁଛି। ଠାକୁରେ, ଅନାଇ ବସିଛି ଦିନକୁ, କେବେ ତୁମ ଅପନିନ୍ଦା ପ୍ରଶମିବ, ସନ୍ତୋଷ ମିଳିବ ଆତ୍ମାକୁ। ଠାକୁରେ, ଅନାଇ ବସିଛି ଦିନକୁ, ଠାକୁରେ, ସନ୍ତୋଷ ମିଳିବ ଆତ୍ମାକୁ।